ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ପାଳୁ ରେସିପି ବନେଇଛି। ମୁଁ ଆଜି ପ୍ରଥମ ଥର ପାଇଁ ପାଳୁ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛି। ଦେଖନ୍ତୁ କେତେ ବଢ଼ିଆ ବନେଇଛି ପାଳୁ, କେତେ ସହଜ ଭାବରେ ମୁଁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ଆମର ଡେକ୍ଚି ଗରମ ହେଲାଣି। ଚାଲନ୍ତୁ ଆମର ପାଳୁ ବନେଇବା। ଦେଖନ୍ତୁ ଆମେ ଏଥିରେ ପାଣିକୁ ଦେଇଦେବା। ଦେଖନ୍ତୁ ଆମର ପାଣି ଗରମ ହେଉଛି। ସେଥିରେ ମୁଁ ଦେଖନ୍ତୁ ପାଳୁକୁ ଏଥିରେ ବତୁରେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବତୁରି ଯାଇଛି। ଦେଖନ୍ତୁ ବହୁତ ବଢ଼ିଆ ସେ ବତୁରିଛି। ତାକୁ ଭଲସେ ଆମେ ଏମିତି ଗୋଳେଇ ଦେବା। ତାପରେ ଆମ ଗରମ ପାଣିରେ ଗୋଳିବା। ପାଳୁଟା ଗୋଟେ ଔଷଧୀୟ ଗୁଣ, ଆମ ଦେହରେ ବହୁତ ପ୍ରୋଟିନ୍ ଯୋଗାଇଥାଏ। ଦେଖନ୍ତୁ ଆମର ପାଣି ଗରମ ହେଲାଣି। ସ୍ୱାଦ ଅନୁଯାୟୀ ଲୁଣ ମୁଁ ଚିନି ଉପରେ ଦେଇଦେଇଛି। ଚିନିକୁ ଏଥିରେ ଦେଇଦେବା। ଏଥିରେ ଆମେ କିଛି ବି ଫୁଟଣ ଦେବାନି, କାହିଁକିନା ଏଇଟା ମୁଁ ଛୋଟ ପିଲା ପାଇଁ ବନାଉଛି। ଚିନିକୁ ମିଳେଇବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ କେବଳ ଓହ୍ଲେଇଲା ପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ ଆମର ଗରମ ହେଇଗଲାଣି। ଏଥିରେ ପାଣି ପାଳୁକୁ ଗୋଳିଦେବା ଏଥିରେ। ପାଳୁ ସବୁବେଳେ ଥଣ୍ଡା ପାଣିରେ ବତୁରେଇବେ, ଭଲ ଭାବସେ ମେଲ୍ଟ ହେବ। ଗରମ ପାଣିରେ ବତୁରେଇଲେ ଭଲସେ ମେଲ୍ଟ ହେବନି। ଦେଖନ୍ତୁ ଏଥର ଆମେ ଗୋଳିବା। ଆକୁ ବାର ବାର ଗୋଳେଇବେ, ନହେଲେ ଚକିରେ ଆମର ଲାଗିଯିବ। ଦେଖନ୍ତୁ କେମିତି ଗାଢ଼ା ହେଇ ହେଇଯାଉଛି। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ପାଳ ବନିଛି। ଦେଖନ୍ତୁ ଏଥିରେ ଆମର ଗୋଲମରିଚ ପାଉଡ଼ରକୁ ଦେଇଦେବା। ଆଉ କିଛି ବି ଏଥିରେ ମୁଁ ଦେଇନି, କେବଳ ଚିନି, ଲୁଣ ଆଉ ଗୋଲମରିଚ ପାଉଡ଼ର ଦେଇଛି, କାହିଁକିନା ଏଇଟା ଛୋଟ ପିଲାମାନେ ପିଇବା ପାଇଁ ବନା ହେଇଛି। ତ ଏଥିରେ ମୁଁ କିଛି ବି ଫୁଟଣ ଦେଇନି।
ଆମର ପାଳୁ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଗିନାକୁ ବାହାର କରିବା ପାଳୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବହୁତ ଟେଷ୍ଟି ବନିଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ପାଳୁ। ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.